ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟର ସାନୁ। ତ ସାନୁ ଯାଇରେ ଆଜି ବଢ଼ିଆ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓ। ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେଣି କ'ଣ କ'ଣ ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆସୁଛି ବୋଲି। ତ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ, ବାଲିଯାତ୍ରାର ଉପର ପଡ଼ିଆରେ ପଡ଼ିଛି କଟକ ନୃତ୍ୟ ଉତ୍ସବ 2025, ଆଉ ତା ସହିତ ପଡ଼ିଛି ସାତସାହି ବାଣିଜ୍ୟ ମେଳା 2025। ତ ଆପଣ ମାନେ ଜିନିଷ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ତ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି, ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା ଭିଡ଼ିଓ।
ତ ଭାଇ ଓ ଭଉଣୀମାନେ, ଆମେ ଆସି ପହଞ୍ଚିଗଲୁ ଯେଉଁ ହେଉଛି ସାତସାହି ବାଣିଜ୍ୟ ମେଳା ଆଉ କଟକ ନୃତ୍ୟ ଉତ୍ସବ 2025। ଏଇଟା ଆପଣଙ୍କର 16 ତାରିଖରୁ ଆରମ୍ଭ ହେଲାଣି, 25 ତାରିଖ ଦିନ ସରିବ। ଆଉ ଆପଣଙ୍କର ଦିନ ହେଲା 4ଟାରୁ ଓପନ୍ ଏଇଟା, ରାତି 10ଟା ଯାଏଁ। ଆରାମସେ ଆସନ୍ତୁ, ବୁଲିକି ଜିନିଷ କିଣାକିଣି କରି ଯାଆନ୍ତୁ। ଆପଣ ଦେଖିପାରୁଛନ୍ତି, ଏଠି ସବୁ ଆଦିବାସୀ ଜିନିଷ ମିଳୁଛି, କନ୍ଧମାଳ ହଳଦୀ ହେରିକା। ଏଠି ସମ୍ବଲପୁରୀର ଡ୍ରେସ୍, କୁର୍ତ୍ତା ଏଗୁଡ଼ା ସବୁ ମିଳୁଛି ବହୁତ ବଢ଼ିଆ ପ୍ରାଇସ୍ରେ, ବାର୍ଗେନ୍ କରିକି ବି ଆଣିପାରିବେ। ଆଉ ଏଠି ସବୁ 250 ଟଙ୍କା ଲେଖାରେ କୁର୍ତ୍ତା ଅଛି ଆଉ ସାର୍ଟ ଅଛି। ଭାଇଙ୍କର ଷ୍ଟଲ୍ ଆମର ଏବେ ଯେଉଁ ରିସେଣ୍ଟଲି ମୋର ଭିଡ଼ିଓ ଯାଇଥିଲା, ପରିଚୟ ଟ୍ରାଇବାଲ୍ କାର୍ନିଭାଲ୍ ମେଳା ଯେଉଁ ହେଇଥିଲା, ସେଇଥିରେ ତାଙ୍କ ଷ୍ଟଲ୍ ପଡ଼ିଥିଲା। ତ ପ୍ରାୟ ଷ୍ଟଲ୍ ସେଇଠୁ ହିଁ ଆସିଛି। ଆଉ ଛୋଟ ଛୁଆମାନଙ୍କର ଯଦି ଗାଡ଼ିରେ ବୁଲେଇ ପାରିବେ 20 ଟଙ୍କା ଦେଇକି, 20 ଟଙ୍କା, 50 ଟଙ୍କା ଏଇଭଳିଆ ରେଟ୍ ନେଉଛନ୍ତି ଯେତିକି ସମୟ ପାଇଁ। ଆଉ ବ୍ରହ୍ମପୁର ଆଚାର, ରାଜସ୍ଥାନୀ ଆଚାର ପାମ୍ପଡ଼ର ଭର୍ତ୍ତି। ଏଠି ରାଜସ୍ଥାନୀ ଦୁପଟ୍ଟା ମିଳୁଛି, ତା ସହିତ ଚିକନ କରି ମିଳୁଛି। ତାପରେ ବହୁତ ସାରା ଦେଖିପାରୁଛନ୍ତି ରାଜସ୍ଥାନୀ ଡ୍ରେସ୍ର କପଡ଼ା ପିସ୍ ହେରିକା ମିଳୁଛି। ଏଠି ସମ୍ବଲପୁରୀ ଶାଢ଼ୀର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭେରାଇଟି ଭେରାଇଟି କଲରଫୁଲ୍ କଲରଫୁଲ୍ କଲେକ୍ସନ୍ ଅଛି। ଆଉ ଷ୍ଟଲ୍ ବହୁତ ସାରା ଷ୍ଟଲ୍ ପଡ଼ିନି, ଆହୁରି ପଡ଼ିବ, ଚାଲିଛି ଷ୍ଟଲ୍ ପକା। ତ ଯେତିକିଟା ବି ପଡ଼ିଛି ସବୁଥିର ଭିଡ଼ିଓ ମୁଁ କରିଦେଇଛି, ଆପଣମାନେ ସେଇଗୁଡ଼ା ହିଁ ଦେଖିବେ। ପରିଚୟ ଟ୍ରାଇବାଲ୍ କାର୍ନିଭାଲ୍ ଯେଉଁ ହେଇଥିଲା, ତାରି ଉପରେ ବହୁତ ସାରା ଷ୍ଟଲ୍ ଏଠି ଆସି ପଡ଼ିଛି। ଏଠି ଯେଉଁ ଡକ୍ଟର୍ସ ଚା ମିଳୁଛି, ସାଙ୍ଗେ ସାଙ୍ଗେ ଗରମ ପାଣିରେ ପକାଇବେ ତ ଚା ରେଡ଼ି। ହରେକ ମାଲ ଜିନିଷ ଏଠି ପୁରା ଭର୍ତ୍ତି ଅଛି। 20, 40, 10 ଏଇଭଳିଆ ସବୁ ରେଟ୍ରେ ଅଛି ହରେକ ମାଲ ଜିନିଷ। ଯେହେତୁ ଘରେ ଗରମ ଲାଗୁଛି, ଲୋକ ବାହାରେ ଆସି ବୁଲିବାକୁ ମଜା ନେଉଛନ୍ତି। ଏଇ ଯେଉଁ ବୁଲାର ଜିନିଷ କିଣୁଛନ୍ତି, ଖାଉଛନ୍ତି, ଏଠି ନାଚ ଗୀତ ଦେଖୁଛନ୍ତି, ରାତି 10ଟା ବେଳକୁ ଯାଉଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଶାଢ଼ୀର ଏଠି କଲେକ୍ସନ୍ ଥୁଆ ହେଇଛି। ସବୁ ଅନପ୍ୟାକ୍ କରୁଛନ୍ତି, କାରଣ ସେ ଆଉ ଗୋଟେ ଜାଗାରେ ଷ୍ଟଲ୍ ପକେଇଥିଲେ, ଏଠି ଆସି ପୁଣି ଷ୍ଟଲ୍ ପକାଉଛନ୍ତି। ତ ଯେମିତି କହୁଥିଲି, ସମ୍ବଲପୁରରେ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଶାଢ଼ୀ ଅଛି, ମାଣିଆବନ୍ଧ ଶାଢ଼ୀ ବି ଅଛି ଏଠି ସବୁ ପ୍ରକାର। ଏଇଠି ପାଖରେ ଦେଖନ୍ତୁ, ଏଠି ତାଳ ଗୁଡ଼ ଆଉ ଖଜୁରୀ ଗୁଡ଼ ଏଗୁଡ଼ା ସବୁ ମିଳୁଛି। ଆଉ କେତେ ସୁନ୍ଦର ଭାବରେ ଏଠି ଥୁଆ ହେଇଛି। ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ଅଛି, ହଳଦୀ ହଳଦୀ ସବୁ କନ୍ଧମାଳର। ଆଉ ଏଠି ସବୁ ଦେଖନ୍ତୁ ଚୁଡ଼ି ସେଟ୍ ହେରିକା ଅଛି, 50 ଟଙ୍କା, 100 ଟଙ୍କା ଏସବୁ ଚୁଡ଼ି ସେଟ୍। ଇଏ ସବୁତିକ ଆପଣ ପରିଚୟ ଟ୍ରାଇବାଲ୍ କାର୍ନିଭାଲରେ ଯେଉଁ ଯେଉଁ ସବୁ ଷ୍ଟଲ୍ ପଡ଼ିଥିଲା, ତାର ଅଧା ଷ୍ଟଲ୍ ଏଇଠି ପଡ଼ିଛି। ଏଗୁଡ଼ା ସବୁ ଆପଣ ଆଗରୁ ବି ଦେଖିଛନ୍ତି ଏସବୁ ଜିନିଷ। ଆହୁରି ଷ୍ଟଲ୍ ପଡ଼ିବ ଏଥିରେ। ମେନ୍ ଜିନିଷ ହେଉଛି କ'ଣ କି, ଆମ କଟକ ସହର ଯେତେ ସବୁ ଛୋଟ ଛୋଟ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସମସ୍ତେ ଏଠି ଷ୍ଟଲ୍ ପକାଇଛନ୍ତି। ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଏ ମେଳା ପାଇଁ। ତ ଆମ 42 ମୌଜାରେ ବହୁତ ସାରା ଷ୍ଟଲ୍ ପଡ଼ିଛି ଏଥିରେ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଡ୍ରେସ୍ କପଡ଼ା ଟଙ୍ଗା, ଏତେ ସୁନ୍ଦର ଦେଖନ୍ତୁ, କଲର୍ କମ୍ବିନେସନ୍ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଆପଣମାନେ ଆସନ୍ତୁ, କିଣିକି ବି ନେଇକି ଯାଆନ୍ତୁ। ଦେଖିପାରୁଛନ୍ତି କେତେ ସୁନ୍ଦର ପିଲୋ କଭର୍, ବେଡ଼ସିଟ୍, ଏତେ ବଢ଼ିଆ ବଢ଼ିଆ ଡିଜାଇନ୍ର ଆସିଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ଏଠି ପୁରୀ ପିପିଲି ଚାନ୍ଦୁଆ ହେରିକା ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି 110 ନମ୍ବର ଷ୍ଟଲ୍ରେ ଦେଖିପାରୁଛନ୍ତି। କେତେ ସୁନ୍ଦର ମାନେ ସ୍ୱୟଂସହାୟକ ଗୋଷ୍ଠୀଙ୍କ ଦ୍ୱାରା ଯେଉଁ ସବୁ ଜିନିଷ ହେଉଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ। ଏଠି ବ୍ରହ୍ମପୁରର ବଡ଼ି ଆଚାର ପାମ୍ପଡ଼ ଷ୍ଟଲ୍ ଓପନିଂ ଚାଲିଛି। ଏ ଦେଖନ୍ତୁ ଷ୍ଟଲ୍ରେ କେତେ ପ୍ରକାର ଜିନିଷ, ଭେରାଇଟି ଭେରାଇଟି ଆଚାର ହେରିକା ସବୁ ଆଭେଲେବୁଲ୍ ଅଛି। ଲୋକଙ୍କର ଆସ୍ତେ ଆସ୍ତେ ଗହଳି ବି ବଢ଼ିଛି। ଏ ଦେଖିପାରୁଛନ୍ତି କେତେ ହରେକ ମାଲ ଜିନିଷ ପୁରା ଗଦା ହେଇଛି। ଏଇଭଳିଆ ଜିନିଷ ସବୁ ମିଳୁଛି। ଛୋଟ ଛୁଆଙ୍କ ପାଇଁ ବଢ଼ିଆ ବଢ଼ିଆ ପେନ୍, ରବର ସବୁ ଜିନିଷ ମିଳୁଛି। ଏଠି ବି ବାହାରେ ଏଠି ରାଜସ୍ଥାନରୁ ଆସୁଛନ୍ତି, ଏଠି ସବୁ ବେଡ଼ସିଟ୍ ଆଉ ପିଲୋ କଭର ହେରିକା ଦେଉଛନ୍ତି। ଖାଇବା ଭିତରେ ଦେଖନ୍ତୁ, ଏଠି ଅପନୋ ରାଜସ୍ଥାନ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠି ଭେଲପୁରୀ ହେରିକା ଦେଉଛନ୍ତି। ଆକ୍ଚୁଆଲି ଯେଉଁ 90 ଟଙ୍କା ଦେଇ ଦହି ଗୁପଚୁପ ଦେଉଛନ୍ତି, ବହୁତ ଫାଲତୁ, ପୁରା 90 ଟଙ୍କା ନେଉଛି, ବେକାର। ଆପଣ ବାହାରେ ଖାଇଦେବେ ଗୁପଚୁପ, ତାଠୁ ଭଲ। ଆଉ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଠାକୁରଙ୍କୁ ବସାଇବା ପାଇଁ ଆସ୍ଥାନ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି ଦେଖନ୍ତୁ। ଆଉ କପ୍ ପ୍ଲେଟ୍ ସେଟ୍ ଆଉ ଫ୍ଲାୱାର ବେସ୍ ସେଟ୍ ଏଗୁଡ଼ା ସବୁ ଭର୍ତ୍ତି ଅଛି। ଖାଇବା ଷ୍ଟଲ୍ ଏଠି ଅପନୋ ରାଜସ୍ଥାନ ଆପଣଙ୍କ ସାଇଡ଼୍ରେ ଏଠି ଅଛି, ଦେଖିପାରୁଛନ୍ତି। ପରିଚୟ ଟ୍ରାଇବାଲ୍ କାର୍ନିଭାଲରେ ଯେଉଁ ଭଳିଆ ଜିନିଷ ମିଳୁଥିଲା ଖାଇବା ଜିନିଷ, ସବୁ ସେମ୍ ଷ୍ଟଲ୍ ହିଁ ଅଛି। ରୋଜି କିଚେନ୍ ହେଲା, ବାରିପଦା ମଟନ୍ ମୁଢ଼ି ହେଲା କି ମାଟି ହାଣ୍ଡି ରାବିଡ଼ି ଲସି ହେଲା, ସବୁ ସେଇ ଷ୍ଟଲ୍ ହିଁ ପଡ଼ିଛି। ମଥୁରା କେକ୍, ଲଙ୍କା ଚପ୍ ଜାଗାରେ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଗହଳି। ଆଉ ରୋଜି କିଚେନ୍ ବି ପଡ଼ିଛି ଦେଖନ୍ତୁ। ରୋଜି କିଚେନ୍ ଆଗରେ ପୁରା ମାଛି ଉଡ଼ୁଛନ୍ତି, କିଛି ଦୋକାନ ଲୋକ ହିଁ ନାହାନ୍ତି।
ଏ ଦେଖିପାରୁଛନ୍ତି। ଏ ଦେଖିପାରୁଛନ୍ତି, ଏଠି ଖାଇବା ଖାଲି କ'ଣ ଭର୍ତ୍ତି ଖାଇବା। ଦେଖନ୍ତୁ, ଆମ କଟକ ଲୋକଙ୍କ ଷ୍ଟଲ୍ ପଡ଼ିଛି, ଚାଟ୍, ଦହିବରା, ଗୁପଚୁପ, ସବୁ ବଢ଼ିଆ ବଢ଼ିଆ ଭେରାଇଟିର ଜିନିଷ। ଏଠି କବାବ ହେରିକା ସବୁ ମିଳୁଛି, ପତ୍ରପୋଡ଼ା ଆଇଟମ୍ ସବୁ। ପ୍ରାଇସ୍ ବି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଚିକେନ୍ ଚପ୍ 50 ଟଙ୍କା, ମଟନ୍ ଚପ୍ 50 ଟଙ୍କା, ସବୁ 50। ଯେଉଁ ଚପ୍ ଖାଇବେ ଖାଆନ୍ତୁ। ଆଉ ଏଠି ପାମ୍ପଡ଼ି ଚାଟ୍, ମାଲପୁଆ ଡାଲମା ସବୁ, ମାଟି ହାଣ୍ଡି ରାବିଡ଼ି ଲସି। ପାଟିରୁ ଖାଲି ଲାଳ ଗଡ଼ୁଥିବ ଆପଣମାନଙ୍କର, ମୁଁ ଜାଣିଛି। ଆସିକି ଏଠି ଖାଇଦେଇକି ଯାଆନ୍ତୁ ପଇସା ଦେଇକି। ଆଉ ଏଠି ଦେଖନ୍ତୁ, କଟକ ନୃତ୍ୟ ଉତ୍ସବ, ଏଠି ନାଚ ହେଉଛି ରାତିରେ। ପୁରା ଆରାମସେ ବସିକି 10ଟା ରାତି ଯାଏଁ ଏସବୁ ନାଚ ଗୀତ ଦେଖିପାରିବେ, ମନୋରଞ୍ଜନ ଧର୍ମୀ, ବଢ଼ିଆ ଲାଗିବ। 25 ତାରିଖ ଯାଏଁ ଅଛି, ଆରାମସେ ଆସନ୍ତୁ, 4ଟାରୁ ରାତି 10ଟା ଯାଏଁ ମଜା ନିଅନ୍ତୁ ଏସବୁ ଜିନିଷର।
Kiran Kumar was a girl who belonged to the lower caste, not paying attention to the barriers from the upper caste in society.
ଏଠି ମାଉସୀ ଦେଖନ୍ତୁ, ଯେଉଁ ଠାକୁରଙ୍କ ପାଇଁ ଯେଉଁ ଆସ୍ଥାନ, ସେ ଆସ୍ଥାନ ଜିନିଷ ବିକୁଛନ୍ତି। ଏଠି ସବୁ ଛୋଟ ଛୁଆଙ୍କ ପାଇଁ ପାଞ୍ଚ ସାତଟା ଦୋଳି ପଡ଼ିଛି, ଆରାମସେ ଛୁଆ ଆସି ଏଠି ବୁଲି ପାରିବେ। ଦେଖିପାରୁଛନ୍ତି, ଜମ୍ପିଂ ଜ୍ୟାକ୍ସ ଅଛି ଏଠି, ବିଭିନ୍ନ ପ୍ରକାର ଘୋଡ଼ା, ଯେଉଁ ପରିଚୟ ଟ୍ରାଇବାଲ କାର୍ନିଭାଲ ଯେଉଁ ଯେଉଁ ଦୋଳି ଥିଲା, ସେଇ ସେଇ ଦୋଳି ପଡ଼ିଛି। ଆପଣ ଦେଖିପାରୁଛନ୍ତି, ଛୋଟ ଛୁଆଙ୍କ ସହିତ ବଡ଼ ଝିଅମାନେ ବି ସବୁ ଏଠି ଦୋଳି ଖେଳୁଛନ୍ତି।
ତ ଭିଡ଼ିଓରେ ଦେଖିପାରୁଛନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ର ଚିହ୍ନ ଅଛି, ତାକୁ ବି ଦବାନ୍ତୁ। ତ ବେଲ୍ ଆଇକନ୍ ଦବାଇଲେ ଆପଣଙ୍କୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ ଆଉ ଆଗ ଆପଣ ଭିଡ଼ିଓ ଦେଖିପାରିବେ। ତ ବେଶୀ କିଛି କହିବିନି, ଚ୍ୟାନେଲକୁ ଦେଖିଥାନ୍ତୁ ଭିଡ଼ିଓ ଆଉ ଏମିତି ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ।
ଆଉ ଏଠି ସେ ଯେଉଁ ବିକ୍ରି ହେଉଛି, ଲମ୍ବା ଲମ୍ବା ଝାଡ଼ୁ ବିକ୍ରି ହେଉଛି ଘର ଝାଡ଼ିବା ପାଇଁକି। ଆଉ ଚୁଡ଼ି ମିଳୁଛି ଏଠି, ମଉସା 100 ଟଙ୍କା, 150 ଟଙ୍କା ଚୁଡ଼ି ବିକୁଛନ୍ତି, ପୁରା ଫିକ୍ସ ପ୍ରାଇସ୍। ଶୁଭଦର୍ଶିନୀ ମସଲା ମିଳୁଛି, ମସଲା ସବୁ ଭଲ ଭଲ ଭେରାଇଟି ଜିନିଷ ଅଛି। ଆଉ ମା ତାରିଣୀ SHG ତରଫରୁ ଏଠି ସବୁ ଦେଖନ୍ତୁ, ମାନେ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ସବୁ ଅଛି। ମହାବୀର ଏଣ୍ଟରପ୍ରାଇଜେସ୍ ସେଠି ବିକୁଛନ୍ତି ଧୂପକାଠି ହେରିକା। ଦେଖିପାରୁଛନ୍ତି, ଭେରାଇଟି ଭେରାଇଟି ଧୂପକାଠି 100 ଟଙ୍କା ପ୍ୟାକେଟ୍ ରହିଛି। ବାସ୍ନା ବହୁତ ବାସ୍ନା ହେଉଛି। ଏ ଦେଖିପାରୁଛନ୍ତି, ଟିଗିରିଆର ଗୋଟେ SHG ଗ୍ରୁପ୍ର କେତେ ସୁନ୍ଦର ପ୍ରକାର ଶାଢ଼ୀ ଫାଢ଼ୀ ବିକୁଛନ୍ତି ଏଠି। ପିଓର it's ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରଡ୍ୟୁସ୍ କରିଛି କମ୍ପାନୀକୁ। ଆଉ ଇଏ ଆମ 42 ମୌଜା, ଆମରି ଘର ପାଖର ଗୋବିନ୍ଦପୁରର ଷ୍ଟଲ୍ ଦେଖୁଛନ୍ତି, କଏର ବୋର୍ଡ଼ର କତା ଜିନିଷ ତିଆରି କରୁଛନ୍ତି, ଝାଡ଼ୁ ଫାଡ଼ୁ ସବୁ କତା ଜିନିଷ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ଆମର ବ୍ରହ୍ମପୁର 42 ମୌଜାର, ସିଏ ବି ଏଠି ମାନେ କନ୍ଧମାଳରୁ ସବୁ ଜିନିଷପତ୍ର, ମସଲା ହେରିକା ଆଣି ସବୁ ବେପାର କରୁଛନ୍ତି। ଚୁଡ଼ି ଭେରାଇଟି ପ୍ରକାର ଚୁଡ଼ି ଫୁଡ଼ି ଅଛି। ଇଏ ବି ଆମର ଏଇପଟର ଷ୍ଟଲ୍। ଆଉ କେତେ ସୁନ୍ଦର ଦେଖନ୍ତୁ, ଫିନାଇଲ୍ ମିଳୁଛି ଏଠି ଦେଖନ୍ତୁ, 110 ଟଙ୍କାରେ 13 ଲିଟର ଫିନାଇଲ୍ ଆପଣ ଘରେ ତିଆରି କରିପାରିବେ। 42 ନମ୍ବର ଷ୍ଟଲ୍ରେ ଅଛି। ଆଉ ଏଠି ଦେଖନ୍ତୁ, ସବୁ ପ୍ରକାର ପ୍ୟାକେଟ୍ ମସଲା ଏଠି ବିକ୍ରି ହେଉଛି। ଆଉ ଏଠି ବି ଦେଖନ୍ତୁ, ସମ୍ବଲପୁରୀ ଜିନିଷ, ମାଣିଆବନ୍ଧର ଶାଢ଼ୀ ହେରିକା ଏଠି ସବୁ ବିକ୍ରି ହେଉଛି। ବଡ଼ମ୍ବା ମାଣିଆବନ୍ଧର ସବୁ ଶାଢ଼ୀ ଦେଖନ୍ତୁ, ହାତ କାମର କେତେ ସୁନ୍ଦର ସୁନ୍ଦର, ଖଣ୍ଡେ ଖଣ୍ଡେ କିଣିକି ନେଇକି ଯାଆନ୍ତୁ ଏଠୁ। ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ଧୂପକାଠି ମିଳୁଛି ବାସ୍ନା ବାଲା, ଆମ କଟକ ବାଙ୍କିର ଇଏ। ଆଉ ଏଠି ବି ଭଲ ଭଲ ଫିନାଇଲ୍ ହେରିକା ମିଳୁଛି। ସାଲେପୁର ଷ୍ଟଲ୍ ପଡ଼ିଛି। ଆଉ ଏଠି ବିକ୍ରି ହେଉଛି ଦେଖନ୍ତୁ, ପ୍ରସିଦ୍ଧ ଯେଉଁ ପଶ୍ଚିମ ଓଡ଼ିଶାର ଚାଉଳ ବରା ଆଉ ଘୁଗୁନି। ଏଠି ପକାଉଛନ୍ତି ଚାଉଳ ବରା ଆଉ ଘୁଗୁନି ପକାଉଛନ୍ତି, ଲୋକ ବି ଆସି ଖାଉଛନ୍ତି, ମଜା ନେଉଛନ୍ତି ଚାଉଳ ବରା ଘୁଗୁନିର। ଆଉ ଏଠି ଦେଖନ୍ତୁ, ଆମର କଣ୍ଟାପଡ଼ା କଟକର ଏଠି ସବୁ କତା ଜିନିଷ ବିକୁଛନ୍ତି, ଚାନ୍ଦୁଆ ବିକୁଛନ୍ତି। ଆଉ ଏଠି ବେତର ଜିନିଷ ଦେଖନ୍ତୁ, ବେତର ଚେୟାର ଟେବୁଲ ସବୁ ବେତର ମିଳୁଛି। ଇଏ ବଣିଆ ସାହି କଟକର ଯେଉଁ ମହିଳାମାନେ, ସ୍ୱୟଂସହାୟକ ଗୋଷ୍ଠୀମାନେ, ଏମାନେ ସବୁ ମୋମୋ ବିକୁଛନ୍ତି। ତା ସହିତ ପିତ୍ତଳର ଦେଖନ୍ତୁ, ଏବେ ତ ପିତ୍ତଳର ଚାହିଦା ବହୁତ ଅଛି। ଏଠି ସବୁ ବିକ୍ରି ହେଉଛି ତମ୍ବା ଆଉ ପିତ୍ତଳର ଜିନିଷ। ତମ୍ବାରେ ପାଣି ରଖିକି ପିଇବା ପାଇଁକି ଜଗ୍, ବୋଟଲ ସବୁ ମିଳୁଛି। ଆଉ ପିତ୍ତଳର ସବୁ ବାସନକୁସନ ସବୁ ପିତ୍ତଳ ସେଟ୍ ବି ମିଳୁଛି ଏଠି। ଆଉ ଏଠି ସବୁ ବେତର ଜିନିଷ ଅଛି ଦେଖୁଛୁ, ଯେମିତି କହୁଥିଲେ ଆପଣ, ଚେୟାରରେ ବସିଲା ବେଳେ ପଛପଟେ ଦେବା ପାଇଁ ବ୍ୟାକ୍ ସପୋର୍ଟଠୁ ଆରମ୍ଭ କରି ଠେଙ୍ଗାଠୁ ଆରମ୍ଭ କରି ସବୁ ଜିନିଷ, ବଙ୍କୁଲି ବାଡ଼ି ବି ବିକ୍ରି ହେଉଛି। ତା ସହିତ ଦେଖନ୍ତୁ ଚାନ୍ଦୁଆ ଜିନିଷ, କେତେ ସୁନ୍ଦର ସୁନ୍ଦର ଚାନ୍ଦୁଆ ଜିନିଷ ଏଠି ସବୁ ବିକ୍ରି ହେଉଛି, ପିପିଲିର ବ୍ୟାଗ୍ଠୁ ଆରମ୍ଭ କରିକି ପର୍ସ ସହିତ। ଆଉ ଏଠି ଜଉ ଚୁଡ଼ି ମିଳୁଛି ଦେଖନ୍ତୁ, ଜଉ ଚୁଡ଼ି ଆଉ ଲାଖ ଚୁଡ଼ି ରାଜସ୍ଥାନର। ଇଏ ବି ଆମର କଟକରେ ତାଙ୍କର ଦୋକାନ କରିସାରିଲେଣି।
କଟକର ବାଙ୍କା ବଜାରରେ ସେମାନେ ତାଙ୍କ ନିଜ ଦୋକାନ କରିଦେଇଛନ୍ତି କଟକରେ। ସେମାନେ ବାହାରୁ ଆସି ଦେଖନ୍ତୁ ଏଠି ସବୁ ଦୋକାନ କରିସାରିଲେଣି। ଆମ ଲୋକ ବାହାରକୁ ଯାଉଛନ୍ତି କାମ ଖୋଜିବାକୁ। ଦହିବରା ଆଳୁଦମ, ଇଏ ବି ଆମରି 42 ମୌଜାର ଗୋବିନ୍ଦପୁରର ଏ ଷ୍ଟଲ୍ ଦେଖନ୍ତୁ, ଝାରକଟାର। ଏସବୁ କେତେ ସୁନ୍ଦର କତାରେ ଘୋଡ଼ା ହାତୀ ସବୁ କରିଛନ୍ତି। ଏଠି ଗୋଟେ ଷ୍ଟଲ୍ରେ ବାଇଗଣୀ ଆଉ ଲଙ୍କା ଚପ୍ ହେରିକା ଛଣା ହେଇକି ଥୁଆ ହେଇଛି, ବିକ୍ରି ହେଉଛି। ଆହୁରି ବହୁତ ସାରା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଷ୍ଟଲ୍ ଫିଟିନି, କାଲି ସୁଦ୍ଧା ସବୁ ଫିଟିଯିବ। ଏଠି ସବୁ ଚିକେନ୍ ପକୋଡ଼ା, ରୋଲ୍ ଏସବୁ ମିଳୁଛି। ଏସବୁ ଜୋବ୍ରା ନୂଆ ସାହିର। ଆଉ ଏଠି ଚାଉଳିଆଗଞ୍ଜରେ ଏଠି ପକେଇଛନ୍ତି ଏଠି ମକା ଆଉ ଅଣ୍ଡା ହେରିକା। CDA sector 6ରେ ଏଠି ଗୋଟେ ଷ୍ଟଲ୍ ପଡ଼ିଛି। ଏଠି ସବୁତକ ଜିନିଷ, ଫିନାଇଲ୍, କି ଚେନ୍, ତାପରେ ହଳଦୀ ବଳଦୀ ଏସବୁ ଜିନିଷ ବିକୁଛନ୍ତି। ଏଠି ବି ସ୍ୱୟଂ ସହାୟକ ଗୋଷ୍ଠୀ। ଏଠି ଦେଖନ୍ତୁ ସବୁ ପନିର ପକୋଡ଼ା ଆଉ ଷ୍ଟିକ୍ ଆଉ ବାଇଗଣୀ ଏସବୁ ଜିନିଷ ଛଣାଛଣି କରୁଛନ୍ତି। ସବୁ ସ୍ୱୟଂସହାୟକ ଗୋଷ୍ଠୀ ଖାଇବା ଜିନିଷ ଉପରେ ବେଶୀ ଫୋକସ୍ କରିଛନ୍ତି। ସାଲେପୁରର ଏ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆଣିକି ଆସିଛନ୍ତି, ଦେଖିପାରୁଛନ୍ତି ମାଳିଗାଁର ଏସବୁ ଯେତେ ପ୍ରକାର ଆମେ ଯେଉଁ ଛୁଆବେଳେ ପଇସା ପକାଉଥିଲୁ, ଯେଉଁ ଘଡ଼ି, ପଇସା ଘଡ଼ି କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଆଣିଛନ୍ତି ଦେଖନ୍ତୁ। ଆମ୍ବ, ଅମୃତଭଣ୍ଡା, କେତେ ଜିନିଷ। ଏଠି କାଇଁଚ କାମ ହେଇଛି ଦେଖନ୍ତୁ, କାଇଁଚର ଜିନିଷ ବିକ୍ରି ହେଉଛି। ଅନୁସୟା ମ୍ୟାଡ଼ାମ୍ ଏଠି ମାନେ କାଇଁଚରେ କାମ କରିଛନ୍ତି, କେତେ ସୁନ୍ଦର ସୁନ୍ଦର। ଆଉ ଇଏ ଆମ ଗୋପାଳପୁରର ଉରାଳିର ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ କରିକି ଆଣିছে ସିଂହ କାମ। ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆପଣ ଯେଉଁ ଜିନିଷ ଚାହିଁବେ ବି ତାଙ୍କୁ କହିଲେ ବି ସେ ଡିଜାଇନ୍ କରିଦେବେ। ଇଏ ଗୋଟେ ଝିଅଟା ଇନଷ୍ଟାଗ୍ରାମରେ ଫେମସ୍ ଅଛି, ସିଏ ବି ତାର ଇୟରିଙ୍ଗସ୍ ହେରିକା, ଚୁଡ଼ି, ଅର୍ଣ୍ଣାମେଣ୍ଟ ସବୁ ପ୍ରକାର ଜିନିଷ ଆଣି ମାନେ ଏଠି ଷ୍ଟଲ୍ କରିଛନ୍ତି, ଦେଖିପାରୁଛନ୍ତି। ମୁଁ ତାଙ୍କର ID ବି ଆପଣଙ୍କୁ ଏଠି ଦେଖେଇ ଦେଉଛି, ଆପଣମାନେ ସେଠି ଇନଷ୍ଟାଗ୍ରାମରେ ବି ମଗେଇ ପାରିବେ। ଇନଷ୍ଟାରେ ସ୍ୱରଞ୍ଜିତା ଗ୍ୟାଲେରୀ ମାରିଦେବେ ତ ବହୁତ ବଢ଼ିଆ ବଢ଼ିଆ ଅର୍ଣ୍ଣାମେଣ୍ଟସ୍ ଜିନିଷ ଆପଣ ତାଙ୍କଠୁ କିଣିପାରିବେ, ଡେଲି ୟୁଜ୍ ଜିନିଷ। ପିପିଲି ଚାନ୍ଦୁଆର ଜିନିଷ ଦେଖନ୍ତୁ ଭର୍ତ୍ତି ପୁରା ହେଇଛି, ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ବେଶୀ ଡେରି କରନ୍ତୁନି, 25 ତାରିଖ ଭିତରେ ସରିଯିବ। 25 ତାରିଖରେ ଆପଣମାନେ ଆସନ୍ତୁ, ଜିନିଷ କିଣନ୍ତୁ, ଜିନିଷର ମଜା ନିଅନ୍ତୁ। ଏଠି ଚିକେନ୍ ପକୋଡ଼ା ସହ ଭେଜ୍ ବିରିୟାନୀ ବି ମିଳୁଛି, ଏଗ୍ ଚପ୍ ବି ମିଳୁଛି 20 ଟଙ୍କାରେ। ଏଠି ମାଉସୀ ଜଣେ ଏଠି ବିକୁଛନ୍ତି ବସିକି। କେଶରପୁର ବକ୍ସି ବଜାର ଏ ଷ୍ଟଲ୍। ଗତିରାଉତ ପାଟଣାରେ ଦେଖନ୍ତୁ ଷ୍ଟଲ୍ ପଡ଼ିଛି, କଣ୍ଢେଇ ବଣ୍ଢେଇ ସବୁ ବଢ଼ିଆ ବଢ଼ିଆ ଖେଳନା ଜିନିଷ ସବୁ ରଖିଛନ୍ତି, ଟେଡି ହେରିକା। ଆଉ ଇଏ ବି ଆମରି 42 ମୌଜାର ଗୋଟେ ଷ୍ଟଲ୍, ଠାକୁରଙ୍କର ସବୁ ଜିନିଷ ହେରିକା ବିକୁଛନ୍ତି ଆମ ବେଣ୍ଟକାରର। ତ ଆପଣମାନେ ବେଶୀ ଡେରି କରନ୍ତୁନି, 25 ତାରିଖ ଦିନ ସରିଯିବ। ଆଉ ପ୍ରତ୍ୟେକ ଦିନ 4ଟାରୁ ରାତି 10ଟା ଯାଏଁ ଏସବୁ ଷ୍ଟଲ୍ ଓପନ୍ ରହୁଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଖାଆନ୍ତୁ, ତା ସହିତ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନିଅନ୍ତୁ। ଆଉ କଟକର ବାଲିଯାତ୍ରା ପଡ଼ିଆ ଆପଣ ସର୍ଚ୍ଚ ମାରିଦେବେ, ଉପର ବାଲିଯାତ୍ରା ପଡ଼ିଆରେ ଷ୍ଟଲ୍ ପଡ଼ିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି, ମାନେ ସବୁ ହାତ ତିଆରି ଜିନିଷ ଏଗୁଡ଼ାକ ସେମାନେ ନିଜେ ତିଆରି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନେ। ଯେଉଁ ଭାଇମାନେ କଟକରୁ ଦେଖୁଛନ୍ତି ଏ ଭିଡ଼ିଓ କି ଭଉଣୀମାନେ କଟକରୁ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓଟାକୁ ଅତି ପରିମାଣରେ ସେୟାର କରନ୍ତୁ, ଲୋକମାନେ କଟକ ଆସନ୍ତୁ, ବୁଲନ୍ତୁ ଆଉ ଆର ମଜା ନିଅନ୍ତୁ। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଟେଡ଼ି ହେରିକା ମିଳୁଛି। ତ ସବୁ ଜିନିଷ ଆମରି ଏଇଠି ତିଆରି ହେଉଛି, କିଛିଟା ଜିନିଷ ବାହାରୁ ବି ଆସୁଛି। ତ ଆପଣମାନେ ଭରପୁର ମଜା ନିଅନ୍ତୁ ଏ ମେଳାର, କାହିଁକିନା ମେଳାରେ ଯେଉଁ ଯେଉଁ ଜିନିଷ ଦେଖୁଛନ୍ତି ସବୁ ହ୍ୟାଣ୍ଡମେଡ଼୍ ଜିନିଷ ବି ବହୁତ ସାରା ବିକ୍ରି ହେଉଛି। ଦେଖନ୍ତୁ ଇଏ ଜିନିଷ କାଗଜ ଆଉ ଯେଉଁଗୁଡ଼ା ଆମେ ୱେଷ୍ଟ ମେଟେରିଆଲ୍ ସେଇଠୁ ସବୁ ଡିଜାଇନ୍ ଡିଜାଇନ୍ ଜିନିଷ ତିଆରି କରୁଛନ୍ତି। କେତେ ସୁନ୍ଦର ସୁନ୍ଦର 11 ନମ୍ବର ଷ୍ଟଲ୍ରେ ପଡ଼ିଛି ଦେଖନ୍ତୁ, ଘର ସଜାଇବା ପାଇଁ ବଢ଼ିଆ ଜିନିଷ ଆପଣଙ୍କର, ମାନେ ଏତେ ସୁନ୍ଦର ସୁନ୍ଦର ଭେରାଇଟି ଜିନିଷ ଆପଣ କେଉଁଠି ବି ପାଇବେନି। ଏଠି ବି ସେଇଭଳି ଚୁଡ଼ି, ଜଉ ଲାଖର ଚୁଡ଼ି ମିଳୁଛି, 100 ଟଙ୍କା, 150 ଟଙ୍କା ଏଇ ରେଟ୍ରେ ରହୁଛି। ଯେମିତି ଆପଣଙ୍କୁ କହୁଥିଲେ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ ଟେଡ଼ି ଦେଖନ୍ତୁ, ଆପଣଙ୍କୁ ମାନେ ଏତେ ବଢ଼ିଆ ଲାଗିବ। ସବୁ ହାତ ତିଆରି ଜିନିଷ, କେଉଁ ବାହାରୁ ଆସିନି। ଏଠି ସବୁ ସାମୁଦ୍ରିକ ଜିନିଷ ମିଳୁଛି, ଶଙ୍ଖ ଘେରିକା ହେଲା, ମୁକ୍ତା ଘେରିକା ହେଲା, ଏସବୁ ଜିନିଷ ବିକୁଛନ୍ତି ଭାଇନା। ଶଙ୍ଖ ଭେରାଇଟି ଶଙ୍ଖ ଆଣିଛନ୍ତି, ଶାମୁକା ଆଣିଛନ୍ତି, କଉଡ଼ି ଆଣିଛନ୍ତି, ଭେରାଇଟି ଭେରାଇଟି କଉଡ଼ି। ଆଉ ଶାଢ଼ୀର ଦେଖନ୍ତୁ, ଯେଉଁ କହୁଥିଲି ଆପଣଙ୍କ ଭାଇନାଙ୍କ ଷ୍ଟଲ୍ ଓପନ୍ ହେଇନଥିଲା, ଦେଖନ୍ତୁ ଓପନ୍ ହେଇଗଲାଣି। କେତେ ସୁନ୍ଦର ସୁନ୍ଦର ଶାଢ଼ୀ, କଲରଫୁଲ୍ ଶାଢ଼ୀ ଅଛି।
ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେଉଁ ଷ୍ଟଲ୍ ଗୁଡ଼ାକ ଆମେ କିଛି ଦିନ ତଳେ ଦେଖାଉଥିଲେ, ସହପରିଚୟ ଟ୍ରାଇବାଲ କାର୍ନିଭାଲ ଯେଉଁ ହେଉଥିଲା ଏଇଠି ଏଇ ପଡ଼ିଆରେ ହେଉଥିଲା ଆରପଟ ସାଇଡ଼୍ରେ, ସେଇ ଜିନିଷର ବହୁତ ସାରା ଷ୍ଟଲ୍ ସିମିଲାର ଏଇଥିରେ ବି ଅଛି।
ତ କିଛିଟା ନୂଆ ଷ୍ଟଲ୍ ପଡ଼ିଛି, ଯେମିତି ଆମ ସାହି ମାନଙ୍କର, କଟକର ଯେତେ ସବୁ ସାହି ଅଛି ତାର ଯେତେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ, ଆଉ କିଛିଟା ଆମରି 42 ମୌଜାରେ ବି କିଛିଟା ଷ୍ଟଲ୍ ପଡ଼ିଛି। ତ ବହୁତ ଭଲ ଲାଗିଲା ଭିଡ଼ିଓଟା ବି ଦେଖିକି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ନେକ୍ସଟ ଭିଡ଼ିଓ ଆସୁଛି, ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଷ୍ଟେ ଟ୍ୟୁନ୍, ବାଏ ବାଏ, ଜୟ ଜଗନ୍ନାଥ।